ଅମ୍ପାୟାର ମିଷ୍ଟର ସନ୍ତୋଷ, ଯିଏକି ଦୀର୍ଘ 20 ବର୍ଷ ଧରି ଅମ୍ପାୟାରିଂ କରି ଆସୁଛନ୍ତି। ଏଇଠି ଦଳକୁ ଲାଗିଛି ତୃତୀୟ ଝଟକା। ଦଳକୁ ଲାଗିଛି ତୃତୀୟ ଝଟକା। 5 ଓଭର ଚାଲୁଥିଲା ବେଳେ ଦଳ ତାର ମୂଲ୍ୟବାନ ତିନୋଟି ୱିକେଟ ହରାଇ ସଂଗ୍ରହ କରିଛି 34। ସୁନ୍ଦର ବୋଲିଂ କାହ୍ନାଙ୍କ ଦ୍ୱାରା ସୁନ୍ଦର ବୋଲିଂ। ବ୍ୟାଟ୍ସମ୍ୟାନ ମାନସ, ନୂତନ ବ୍ୟାଟ୍ସମ୍ୟାନ ଆସୁଛନ୍ତି ମାନସ। ୱାଇଡ୍, ଅତିରିକ୍ତ ଆକାରରେ 1 ରନ୍। ପରବର୍ତ୍ତୀ ବଲ୍। ଏଇଠି ସୁନ୍ଦର ବ୍ୟାଟିଂ କରି 1 ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଏଇ 1 ରନ୍ ସହାୟତାରେ ଦଳ ପହଞ୍ଚିଲା 35, 26। ସୁନ୍ଦର ବୋଲିଂ। ଏଇଠି ମଧ୍ୟ ଘୁରେଇ ଖେଳି ଦେଇଥିଲେ। ଏଇଠି ଏକ ୱିକେଟର ପତନ। ଦଳକୁ ଲାଗିଛି ଚତୁର୍ଥ ଝଟକା। ଚତୁର୍ଥ ୱିକେଟର ପତନ ପରେ ଦଳ ତାର ସଂଗ୍ରହ କରିଛି 36 ରନ୍, ତାର ମୂଲ୍ୟବାନ ଚାରୋଟି ୱିକେଟ ହରାଇ। ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଏକ ୱିକେଟର ପତନ। ଦଳକୁ ଲାଗିଛି ପଞ୍ଚମ ଝଟକା। ବାରମ୍ବାର ବିଫଳ ହେଇ ଆସୁଛନ୍ତି ନଦୀଗାଁ କ୍ରିକେଟ। ତାପସ ବାପୁ। ଏଇଠି ଏକ ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ। ପଞ୍ଚମ ଓଭର ଖେଳ ପରିସମାପ୍ତି। ପଞ୍ଚମ ଓଭର ଖେଳ ପରିସମାପ୍ତି ପରେ ଦଳ ତାର ମୂଲ୍ୟବାନ ଛଅଟି ୱିକେଟ ହରାଇ ସଂଗ୍ରହ କରିଛି 37 ରନ୍। ଦଳ ପାଇଁ ଅନ୍ତିମ ଓଭର। ବିଜୟ ପାଇଁ ଦଳକୁ ଏକ ଲମ୍ବା ସ୍କୋର ଆବଶ୍ୟକ। ପଞ୍ଚମ ଓଭର ପ୍ରଥମ ବଲ୍। ସୁନ୍ଦର ଭାବେ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ ବାପୁ। ସୁନ୍ଦର ବୋଲିଂ ହରିଙ୍କ ଦ୍ୱାରା। ନିଜ ସାମ୍ନାରେ ବାପୁ। ପରବର୍ତ୍ତୀ ବଲ୍। ସୁନ୍ଦର ଭାବେ ଖେଳି ଦେଇଛନ୍ତି। ଏଇଠି 1 ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। 38, ଲସ୍ ଅଫ୍ 6 ୱିକେଟ। ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ 1 ରନ୍ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଅନ୍ତିମ ଓଭର ଜାରି ରଖିଛନ୍ତି ହରି। ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂର ନମୁନା ଦେଖାଉଛନ୍ତି। କଣ୍ଟପଡ଼ା ଟିମ୍, ସୁନ୍ଦର ଫିଲ୍ଡିଂ। 6 ୱିକେଟ। ଏଇଠି ଦଳକୁ ସପ୍ତମ ଝଟକା। ଦଳ ସଂଗ୍ରହ କରିଛି 40 ରନ୍। ବିଜୟ ପାଇଁ କଣ୍ଟପଡ଼ା ଟିମକୁ ଆବଶ୍ୟକ 41 ରନ୍।
ସେଥିମଧ୍ୟରେ ବ୍ରହ୍ମେଶ୍ୱର କ୍ରିକେଟ ଟିମ୍ ବ୍ରହ୍ମଚାରୀ ମାଗଣାର ପ୍ଲେୟାର ମାନେ ପଡ଼ିଆରେ ପ୍ରବେଶ କରିସାରିଛନ୍ତି। ଅପରପକ୍ଷରେ ପ୍ରଦୀପ ସାଇ କ୍ରିକେଟ ଟିମ୍ର ଖେଳ ସଭା ଚାଲିଛି।
ଚାଲ, ଆମେ ଠାକୁର ପାଖକୁ ଟିକେ ବୁଲି ଆସିବା ଆମ ଭଗବାନଙ୍କ ପାଖରୁ। ତ ଆମର ମନ୍ଦିର ଠାକୁର ବୁଲି ଆସିଲେ।
ବ୍ରହ୍ମେଶ୍ୱର କ୍ରିକେଟ ଟିମ୍ ବ୍ରହ୍ମଚାରୀ ବାଡ଼ାର ଓପନର ହିସାବରେ ଆସିଥିଲେ ଚନ୍ଦନ और ଚିଣ୍ଟୁ।
ଆମେ ପଡ଼ିଆକୁ ପଳେଇବା।
ପ୍ରଦୀପ ସାଇ 26 ବଲରେ 37 ରନ୍ ଆବଶ୍ୟକ। ପ୍ରଥମ ball Santosh, Santosh to Chintu. Right hand over wicket, slow spin. ସାମ୍ନାରେ ଚିଣ୍ଟୁ। ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ, ସମ୍ପୂର୍ଣ୍ଣ ଭାବେ ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବଲ୍ ଫିଲ୍ଡିଂ ହେଇ ଫେରି ଆସିଛି ସେଇ ସୁଦକ୍ଷ ବୋଲର ସନ୍ତୋଷଙ୍କ ନିକଟକୁ। ସୁନ୍ଦର ବୋଲିଂର ନମୁନା ସନ୍ତୋଷଙ୍କ ଦ୍ୱାରା।
ତାହେଲେ ମୋର 300 ଟଙ୍କା କମ, 300 300 କେତେ ହେଲା? କେତେ ହିସାବ ନା 300 କିଲୋ ଏକା।
ଅମ୍ପାୟାର ନିର୍ଦ୍ଦେଶ ଆଉଟ୍। ଏଇଠି ବ୍ରହ୍ମେଶ୍ୱର କ୍ରିକେଟ ଟିମ୍ ବ୍ରହ୍ମେଶ୍ୱର ବାଣିଆ ପ୍ରଥମ ଝଟକା।
ଶୁଣୁ, କିଲୋ କେତେ ଟଙ୍କା? କିଲୋ କେତେ? 300 ଟଙ୍କା। 300 ଟଙ୍କା, ଇଏ 100 କେତେ ହେଲା? କେତେ ବୁଲା?
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଅଭି।
ମୁଁ ବଞ୍ଚିଲା ମାନେ ମଲା ଦେଇଛି।
ସୁନ୍ଦର ବୋଲିଂର ନମୁନା ସନ୍ତୋଷ ଦଳ।
ମୁଁ ଯାଇଛି ଘରୁ। ନା, ମୁଁ ଦେଇଦେଲି ତତେ, ଦେଇଥାନ୍ତି ସେଇଠି ତତେ ମୁଁ ଦେଇଥାନ୍ତି।
ଏକ
କୋଉଠି ଖେଳ ଚାଉଳ।
ବୋଲରଙ୍କ ନାମ ଆମେ ଅଫସାଇଡର ସାମାନ୍ୟ ବାହାରେ, ଅତିରିକ୍ତ ଏକ ରନ୍। ଏହି ଏକ ରନ୍କୁ ନେଇ ଦଳ ପହଞ୍ଚିଲା, ସରି, ପ୍ରଥମ ରନ୍ରେ ଖାତା ଖୋଲିଛନ୍ତି। ଏଠି ସୁନ୍ଦର ଭାବରେ କରି ମାରିଥିଲେ, ରନ୍ ଆଉଟ୍ର ଚାନ୍ସ, ସମ୍ପୂର୍ଣ୍ଣ ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବଲ୍ ଫିଲ୍ଡିଂ ଫେରି ଆସିଛି ସେଇ ସୁଦକ୍ଷ ବୋଲର ଶୁଭମଙ୍କ ନିକଟକୁ। ଏଠି ବ୍ୟାଟ୍ସମ୍ୟାନ୍ ବୁଝିପାରିନାହାନ୍ତି, ସମ୍ପୂର୍ଣ୍ଣ ବିଫଳ। ସୁନ୍ଦର ବୋଲିଂର ନମୁନା। ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି, ବିଟ୍ ପରେ ବିଟ୍ କରି ଚାଲିଛନ୍ତି ବଲକୁ। ଏଠି ସୁନ୍ଦର ଭାବରେ ଖେଳି ମାରିଛନ୍ତି, ରନ୍ ଆଉଟ୍ର ଚାନ୍ସ ଏବଂ ଆଉଟ୍। ବ୍ରହ୍ମେଶ୍ୱର କ୍ରିକେଟ ଟିମ୍ ବ୍ରହ୍ମେଶ୍ୱର ପାଟଣାକୁ ଜିତିବାକୁ ହେଲେ ଏଇଠି ପୁଣି ଏକ ଧକ୍କା, ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ, ସମ୍ପୂର୍ଣ୍ଣ ଭାବେ ବିଫଳ। ଲେଗ ସାଇଡର ସାମାନ୍ୟ ବାହାରେ, ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍, ଅତିରିକ୍ତ ଏକ ରନ୍। ଏହି ଏକ ରନ୍କୁ ନେଇ ଦଳ ପହଞ୍ଚିଲା 2 ରନ୍ରେ। ସୁନ୍ଦର ବୋଲିଂର ନମୁନା। ଓଭରର ପରବର୍ତ୍ତୀ ବଲ୍, ଏହି ସୁନ୍ଦର ଭାବରେ ଘୁରାଇବା ଚେଷ୍ଟା, ସମ୍ପୂର୍ଣ୍ଣ ବିଫଳ, ରନ୍ ଆଉଟ୍ର ଚାନ୍ସ ଏବଂ ଆଉଟ୍। ଅତିରିକ୍ତ ଏକ ରନ୍। ଏହି ଏକ ରନ୍କୁ ନେଇ ଦଳ ପହଞ୍ଚିଲା 3 ରନ୍ରେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କମଲ ଲୋଚନ।
ଆଜି ଛୁଟି ଖୋଲା ମାନେ ଆଜି ଖୋଲା।
ହଁ, ଖୋଲା ଯା ସୋମବାର ଯା।
ଏଇଠି ପ୍ରଥମ ଚୌକା, ବ୍ରହ୍ମେଶ୍ୱର କ୍ରିକେଟ ଟିମ୍ ବ୍ରହ୍ମଚାରୀ ବର୍ଣ୍ଣର ପ୍ରଥମ ଚୌକା ଚନ୍ଦନଙ୍କ ଦ୍ୱାରା। ଏଇଠି ରନ୍ ଆଉଟ୍ର ଚାନ୍ସ, ସମ୍ପୂର୍ଣ୍ଣ ବିଫଳ, ଅତିରିକ୍ତ ଏକ ରନ୍। ଏହି ଏକ ରନ୍କୁ ନେଇ ଦଳ ପହଞ୍ଚିଲା 8 ରନ୍ରେ। ଓଭରର ପରିସମାପ୍ତି। ଆଉ 18 ବଲରେ 29 ରନ୍ ଆବଶ୍ୟକ। ମଧ୍ୟରେ ଆଉ ଗୋଟେ ଝଟକା, ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଭିକୁ। ଅଫସାଇଡର ସାମାନ୍ୟ ଭାବରେ ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍, ଅତିରିକ୍ତ ଏକ ରନ୍। ଏହି ଏକ ରନ୍କୁ ନେଇ ଦଳ ପହଞ୍ଚିଲା 9 ରନ୍ରେ। ଏଠି ଏକ ରନ୍ ଆଉଟ୍ର ଚାନ୍ସ, ସମ୍ପୂର୍ଣ୍ଣ ବିଫଳ, ଅତିରିକ୍ତ ଏକ ରନ୍। ଏହି ଏକ ରନ୍କୁ ନେଇ ଦଳ ପହଞ୍ଚିଲା 10 ରନ୍। ଓଭରର ପରବର୍ତ୍ତୀ ବଲ୍, ଜ୍ଞାନ ସାମ୍ନାରେ କମଲ ଲୋଚନ।
ସେଇଠି ସେଇଠି ଆଉଟ୍ କରୁଛନ୍ତି।
ବଲ୍ ବ୍ୟାଟ୍ ବଲ୍ ଦେଖିକି
ବ୍ୟାଟ୍
ଖେଳି ପାରୁନା। ଅଲ୍ ଆଉଟ୍ ହେଇଗଲେ ନା ସରିଗଲା।
ଏଠି ଆଉ ଗୋଟେ ଝଟକା, ବ୍ରହ୍ମେଶ୍ୱର କ୍ରିକେଟ ଟିମ୍ ବ୍ରହ୍ମଚାରୀ ବଙ୍ଗଳାର। ଅପର ପକ୍ଷରେ 25 ସାଇ କ୍ରିକେଟ ଟିମ୍ର ଏକ ସୁନ୍ଦର ବୋଲିଂର ନମୁନା ତାଙ୍କ ବୋଲର ଆମେ ଦେଖି ବିଟ୍ ପରେ ବିଟ୍ କରି ଚାଲିଛନ୍ତି। ଏଠି ଚତୁର୍ଥ ଓଭରର ପରିସମାପ୍ତି।
ବୋଲିଂ ସେ କରୁଛନ୍ତି କୋଉ ଗାଛ
ଏଠି ପୁଣି ଏକ ଝଟକା। ବ୍ୟାଟ୍ସମ୍ୟାନ ବୁଝିପାରୁନାହାନ୍ତି।
ବାଡ଼େଇ ଦେଲା।
ଅପରପକ୍ଷରେ ପତିର ସାହି କ୍ରିକେଟ ଟିମ୍ର ସଫଳତମ ବୋଲର ସେଇ ଶୁଭମ ତାଙ୍କ ଚତୁର୍ଥତମ ବୋଲର ନମୁନା ଦେଖାଇ ଚାଲିଛନ୍ତି।
ସବୁ ହେଇଯିବ। ହଁ, ବଢ଼ିଆ ଅଛି। ଧନ୍ୟବାଦ, ଧନ୍ୟବାଦ।
ବ୍ୟାଟ୍ସମ୍ୟାନ ବୁଝିପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ବିଫଳ। ଅପରପକ୍ଷରେ ପତିର ସାହି କ୍ରିକେଟ ଟିମ୍ର ସଫଳତମ ବୋଲର ଶୁଭମ ତାଙ୍କ ଚତୁର୍ଥତମ ବୋଲର ଦେଖାଇ ଚାଲିଛନ୍ତି। ଏଥିମଧ୍ୟରେ ଓଭରର ପରିସମାପ୍ତି। ବ୍ରହ୍ମେଶ୍ୱର କ୍ରିକେଟ ଟିମ୍ ବ୍ରହ୍ମେଶ୍ୱରୀ ବଳନକୁ ବିଜୟ ହାସଲ କରିବାକୁ ହେଲେ 6ଟି ବଲରେ 26 ରନ୍ ଆବଶ୍ୟକ।
ସେ ନାହିଁ ନା ତାକୁ ନାହିଁ।
ଏଇଠି ଦୁଇ ବ୍ୟାଟ୍ସମ୍ୟାନକୁ ଯଦି ଚୌକା ମାରିଲେ ସୁଜିତଙ୍କ ନିକଟ ସୁଜିତଙ୍କ ଠାରୁ 100 ଟଙ୍କା ପୁରସ୍କାର।
ଇଏ ଆଉଟ ହବ ନା।
ଏଇଠି ପୁଣି ଏକ ଝଟକା, ସୀମାରେଖାର ବାହାରେ। ଅମ୍ପାୟାର ନିର୍ଦ୍ଦେଶ ଆଉଟ୍। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ସର୍ବେଶ୍ୱର।
ସେଇ ତ ଗୋଟେ ଷ୍ଟାଡିୟମ ଉଠିଲେ ସେଇଠୁ ସେଇ ଚାଲିବ।
ପକେଇଦେଲା।
ଏଇଠି ଅଫସାଇଡର ସାମାନ୍ୟ ବାହାରେ। ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍, ଅତିରିକ୍ତ ଏକ ରନ୍। ଏଠି ସୁନ୍ଦର ଭାବରେ ଗୋଲ ମାରିଛନ୍ତି ସୀମାରେଖାର ପାଖାପାଖି ଅଞ୍ଚଳରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦୁଇଟି ବ୍ୟାଟ୍ସମ୍ୟାନକୁ ଜଣାଇ ଦିଆଯାଉଛି ଯେ ଗୋଟିଏ ଛକା ମାରିଲେ 100 ଟଙ୍କା ପୁରସ୍କାର।
ଆଉଟ ହେଲା।
ନିଅ। ସର୍ବେଶ୍ୱରଙ୍କୁ ଅନୁରୋଧ, ଆସିକି ଆମ ଅସୁବିଧା ପାଖରୁ 100 ଟଙ୍କା ପୁରସ୍କାର ନେଇଯାଆନ୍ତୁ। ପତିର ସାହି ବିଜୟର ଟୀକା ପିନ୍ଧି ଫାଇନାଲ କରୁଥିଲେ ହେଲା। ସରି ସରିନି ଏବେ।
ଯାଇ।
ଇଏ ବଢିଆ ଖେଳ।
ନଦୀ ଗାଁ ଲେଖା ହେଇଛି ତ।
ଏ ନଦୀ ପିଲା କାହା ଖେଳ?
କଣ୍ଟପଡ଼ା ପିଲା।
ଓ ଯେ ଫିଲ୍ଡିଂ କରୁଥିବ ସେଇ।
ନା, କଣ୍ଟପଡ଼ା।
ଫାଇନାଲ ଦୁଇ ଦଳକୁ ନୂତନ ବାଧ୍ୟ। ସୁଦୀପ ପୂରଣ କରିବା ପାଇଁ ଆସୁଛନ୍ତି ନବ। ସୁନ୍ଦର ଭାବରେ ଘୁରେ ଚେଷ୍ଟା କରିଥିଲେ। ବଲଟି କଲେକ୍ଟ ଦୂରରେ ଏକ ରନ୍। ଏଇ ଏକକୁ ନେଇ ଦଳ ପହଞ୍ଚିଲା 1 ରନ୍। ପ୍ରଥମ ବଲ ଜାରି ହୋଇଥିବା ସମୟରେ ପୁଣି 1 ରନ୍। ଏଇ ଏକକୁ ନେଇ ଦଳ ପହଞ୍ଚିଲା 2ରେ। ସୁନ୍ଦର ବ୍ୟାଟିଂ। ବଲଟି କଲେକ୍ଟ ଭାବରେ ଜୋରରେ ଏକ ରନ୍। ଏହି ଏକକୁ ନେଇ ଦଳ ପହଞ୍ଚିଲା 3ରେ। କାଳିଆ ନିଜେ ପହଞ୍ଚିଲେ 2ରେ, ଦଳକୁ ନେଇ ପହଞ୍ଚିଲେ 3ରେ। ସୁନ୍ଦର ଫିଲ୍ଡିଂ। ସୀମାରେଖାର ଆରିପାରେ 4 ରନ୍। ଚିଣ୍ଟୁ ନିଜେ ପହଞ୍ଚିଲେ 5ରେ, ଦଳକୁ ନେଇ ପହଞ୍ଚିଲେ 7ରେ। ପ୍ରଥମ ବଲ ଜାରି ହୋଇଥିବା ସମୟରେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି।
ଦଳ ପାଇଁ ଦ୍ୱିତୀୟ ଓଭର, ନିଜ ଗୋଟାର ପ୍ରଥମ ଓଭର ନେଇ ଆସୁଛନ୍ତି ବୋଲର ସିଲ୍ଲୁ। ସିଲ୍ଲୁ, ସିଲ୍ଲୁ କାଳିଆ। ସୁନ୍ଦର ଡିଫେନ୍ସ, 1 ରନ୍। ସାମାନ୍ୟ ରନ୍ ଆଉଟ୍ର ଚାନ୍ସ ଥିଲା। ଏଇ 1 ରନ୍କୁ ନେଇ ଦଳ ପହଞ୍ଚିଲା ଲସ୍ 1 ୱିକେଟ୍। ଏଇଠି ସୀମାରେଖାର ପୁଣି ଏକ 4। ଏଇ 4 ଦଳ ପହଞ୍ଚିଲା 14ରେ।
ତମରି ଭଳିଆ ସୁନ୍ଦରୀ
କାଳିଆଙ୍କ
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ।
ସୁନ୍ଦର ଡିଫେନ୍ସ, ରନ୍ ଆଉଟ୍ର ଚାନ୍ସ ଥିଲା।
ତୃତୀୟ ଓଭର ନେଇ ଆସୁ ନିତେଶ। ସୁନ୍ଦର ବୋଲିଂ, ସୁନ୍ଦର ଫିଲ୍ଡିଂ। ଏଇଠି ଦୁଇ ବ୍ୟାଟ୍ସମ୍ୟାନ ଚୋରେଇ ନେଇଛନ୍ତି ଏକ ରନ୍। ଏଇ ଏକ ରନ୍ ସହାୟତାରେ ଦଳ ପରେ ପରବର୍ତ୍ତୀ ବଲ୍। ଏଇଠି ୱିକେଟର।